ଇଏ ହେଉଛି ଆକୁ କ'ଣ ଲେଜର ଲାଇଟ୍ କହୁଛନ୍ତି?
ଏଗୁଡ଼ା ଫୋକ୍ସ ଲାଇଟ୍ ପଡ଼ୁଛି, କିଛି ଲାଭ ନାହିଁ।
ଏ କେତେ ଲୋକ ଭିଡ଼ ହେଇଛନ୍ତି ଦେଖିବା ପାଇଁ। ଆଉ ସମୁଦ୍ର ଯୋଉ କହୁଛି ସମୁଦ୍ର ନଈ କୂଳରେ ଲେଜର ଲାଇଟ୍ କଲର ବେଳେ ବେଳେ ଆସୁଛି, କଲର କ'ଣ ପଡ଼ିଯାଉଛି। ଏ କ'ଣ ଧଳା ହେଇକି ଉଡୁଛି ପବନ ନା କ'ଣ ଏତେ? ହଁ, ଲାଇଟ୍ ଅଫ୍ କରିଦେଲେ। ଇଏ ଯୋଉ କଲରଫୁଲ୍ ଆସୁଥିଲା ଲେଜର ଲାଇଟ୍, ସେଇଟା ଆସୁନି ତ?
ଏଇ ଦେଖ, ଏଇ।
ଆସିଲା ଆଉ ଗୋଟେ କଲର। ସେଠି ଗୋଟେ ବି କ'ଣ ଲାଇଟ୍।
କଣ ଦେଖାଉଛି?
ସେପଟେ ଦେଖ। ହଁ।
କଣ ଦେଖାଉଛି?
ଆ ଭିତରେ କ'ଣ ଦେଖାଉଛି କି ଦେଖାଉନି? ଏବେ ଏବେ କଲର ଦଉଛନ୍ତି।
ଭଲସେ ଦେଖୁନ।
ତା ଭିତରେ କ'ଣ ଦେଖାଉଛି? ଚଢ଼େଇ ନା କ'ଣ ସେ?
ଭଲସେ ଦେଖ, ଭଲସେ ଦେଖ।
ମୁଁ ଜାଣିପାରୁନି। ତା ଭିତରେ ଗୋଟେ କ'ଣ ଛବି ଦେଖାଯାଉଛି, କ'ଣ ଗୋଟେ। ହଁ।
ଭିଡ଼ିଓ ଦେଖ, କଣ ଅଛି ଆଉ।
ହଁ, ତା ଭିତରେ ବୋପାଲୋ। ହଁ, ତା ଭିତରେ ଗୋଟେ କ'ଣ ଭିଡ଼ିଓ ଗୋଟେ, ଏଇ ଗୋଟେ, ହଁ, ଆସୁଛି ଗୋଟେ ତା ପିକ୍ଚର।
ଦେଖୁନ।
ଗୋଟେ ପିକ୍ଚର ଆସୁଛି ତା ଦେହରେ। ଆରେ ବା, ହଁ। ତା ଦେହରେ କ'ଣ ପିକ୍ଚର ଆସୁଛି।
ପ୍ରୋଜେକ୍ଟର ଚାଲୁଛି।
ଇଏ ଗୋଟେ ଆକର୍ଷଣୀୟ।
ଯୋଉ ଭିଡ଼ିଓ।
ଏଇଟା କ'ଣ କୁହନ୍ତି ଆକୁ?
ଏଟା ପ୍ରୋଜେକ୍ଟର ଚାଲିଛି ବା।
ପ୍ରୋଜେକ୍ଟର ଆଉ କହୁଛନ୍ତି।
ସ୍କ୍ରିନଟା ଯୋଉ ଦେଖାଉନି, ଏଟା।
ହଁ, ତା ଭିତରେ ଗୋଟେ କ'ଣ ଫିଲ୍ମ ଭଳିଆ କ'ଣ ଲାଗି ଦେଇଛନ୍ତି ନାଇଁ କି?
ପ୍ରୋଜେକ୍ଟରଟା।
ଆଉ ପ୍ରୋଜେକ୍ଟର କହନ୍ତି। ଯାଉ, ଏଇଟା ହେଉଛି ଏ ବର୍ଷ ବାଲିଯାତ୍ରା ଗୋଟେ ନୂଆ ଜିନିଷ ଏଇଟା ନା? ଏଇ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଦେଖାହେଲା।
ମଉସା, ମଉସା।
ଇଏ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋ ଦେଖନ୍ତୁ। ଏଇଟା ବାଲିଯାତ୍ରା, ମାନେ ଏଇଟା ପ୍ରଥମ ଥର ପାଇଁ ଗେଟ୍ ହେଇଛି, ଗୁରୁଦ୍ୱାର ଗେଟ୍। ବହୁତ କିଛି ଜିନିଷ ଆ ଭିତରେ ଅଛି, ଦେଖିବା। ଏତେ ଭିଡ଼ ଯେ। ଏଇଟା ଗୋଟେ କ'ଣ? ଏଇଟା କ'ଣ ହେଇଛି? ଗଛରେ ଯୋଉ ବନ୍ଧା ହେଇଛି, ଏଇଟା କ'ଣ ଗୋଟେ ଦେଖିବା। ଏପଟ ଗୋଟେ ବଢ଼ିଆ ଆକର୍ଷଣୀୟ ଏ ବର୍ଷ ନୂଆର ଜିନିଷ ହେଇଛି, ଦେଖନ୍ତୁ।
ମଝିରେ ମଝିରେ ବସି ଫଟୋ।
ଏ ଯୋଉ ଫଟୋ ଉଠାଉଛନ୍ତି ବର୍ତ୍ତମାନ ଏଠି ଅଛି, ବଢ଼ିଆ ଉଠୁଛି ଫଟୋ ଏଠି। ଆଉ ଆରେ, କେତେ ସୁନ୍ଦର ହେଇଛି ରେ ଧନ, ଦେଖିଲୁ ବଢ଼ିଆ ହେଇଛି ନା ଏଥରକ ବାଲିଯାତ୍ରା? ମୁଁ ଦେଖେଇ ଦେଉଛି, ଯେଉଁମାନେ ଆସିନାହାନ୍ତି ସେମାନେ ଦେଖିଦେବେ, ଯେଉଁମାନେ ଆସିଛନ୍ତି ପୁଣି ଏଇ ଜାଗାକୁ ଆସିନଥିବେ ତାହେଲେ ଆସିବେ। ସତରେ ଏପଟେ ବହୁତ ବଢ଼ିଆ ହେଇଛି। ଆରେ, ବାଓ, ଦେଖ କେଡ଼େ ସୁନ୍ଦର ହେଇଛି। ତ ସବୁ ଜାଗାରେ ଫଟୋ ଉଠେଇବା ପାଇଁ ଏଇଟା ମାନେ ତାଠୁ ବେଷ୍ଟ ଜାଗା କେଉଁଠି ମିଳିବନି। ଫଟୋ ଉଠେଇବା ପାଇଁ ବେଷ୍ଟ ଜାଗା ହେଇ ଏଇଟା ହେଉଛି ଗୁରୁଦ୍ୱାର ଗୁରୁ ନାନକ।
ସାଙ୍ଗ ନାହିଁ।
ହଁ? ଆରେ, ଏଇଟା କ'ଣ ହେଇଛି ଗୋଟେ? ଏଇଟା ହେଉଛି କ୍ୟାବ୍ ରେଷ୍ଟୁରାଣ୍ଟ। ଏଇଟା ଅଛି କ୍ୟାବ୍ ଆଉ ରେଷ୍ଟୁରାଣ୍ଟ। ଏଠି ଦେଖନ୍ତୁ ହେଇଛି କେତେ ସୁନ୍ଦର। ବାह, ସବୁ ଜାଗା ତ ଏତେ ଜାଗା ଯେ ଏଇଟା ଦେଖେଇ ହେବନି, ଖାଲି ଦେଖେଇ ଦେଉଛି। ବର୍ତ୍ତମାନ ସବୁଠାରୁ ମାନେ ଆପଣଙ୍କୁ ମାନେ ଖୁସି କରେଇଦେବି ଗୋଟେ ଜାଗା ଦେଖେଇକିରି। ଚାଲନ୍ତୁ, ସେ ଜାଗାଟା ଆପଣ ଦେଖି ସାରିବେଣି। କ'ଣ କହିଲେ, ସବୁଠୁ ବେଷ୍ଟ ଜାଗା ଏଇଟା ହେଉଛି ଧବଳେଶ୍ୱର ମନ୍ଦିର। ଦେଖନ୍ତୁ, ତିଆରି ହେଇଛି ଏଠି ଆର୍ଟିଫିସିଆଲ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର ଷ୍ଟାଇଲରେ ଏଇଟା ହେଇଛି, ଦେଖନ୍ତୁ।
କିଛି ଜାଣିପାରୁନି। ଠିଆ ଠିଆ ହଉନା, ଠିଆ ହୁଅ, ଠିଆ ହୁଅ, ଦି ଜଣ ସମସ୍ତେ ଠିଆ ହୁଅ, ସମସ୍ତେ ଠିଆ ହୁଅ। ଆସ ଆସ ଆସ।
ଗୋଲ୍ଡେନ ମ୍ୟାନ୍। ଚାଲ, ଏଇ ଏଠିକି ଆସ, ଏଠିକି ଆସ। ଏଇଟା ହାତରେ ଫଟୋ।
କଣ ଟଚ୍ ଲେଖା ହେଇଛି, ସେ ମାରୁଛନ୍ତି ହାତ। ଜାଣିଲେ ହବ ନା?
ଏ ମା,
ଠିଆ ହେଇ ମାଇଲେ ହବ,
ଏଠି ଆସିଯିବନି କଟକ।
ବସିବାକୁ ପଡିବ। ଠିଆ ହେଲେ ଦେଖାଯିବନି।
କଟକ।
ହଁ, ସେ ଦେଖାଯିବନି, ପଳେଇ ଆସ।
ଏଠି କ'ଣ ଲେଖା ହେଇଛି ଏତେ ବଡ଼?
Cuttack in Cuttack.
Cuttack
Cuttack in Cuttack.
Cuttack in Cuttack.
ସବୁଦିନ ଲେଖା ଦେଖୁଛ, ମାରିଦବା ସିଆଡେ, ଆସ।
ଚାଲ, ହଁ ଚାଲ। କଟକ। ଛାଡୁ ଯା, ଛାଡୁ ଯା, ଦିଦି ଯା। ଦେଖୁନୁ, ସାଙ୍ଗ ପାଖକୁ ଯାଉ। ଏଇଟା କ'ଣ? ଏଇଟା ଫ୍ରଣ୍ଟ, ଏଇଟା ଚର୍ଚ୍ଚ। ହଁ, ଚର୍ଚ୍ଚ। ଆରେ ଏଇଟା ହଉଛି କ'ଣ? Indian navy, Indian navy. ଏ ବର୍ଷର ବଢ଼ିଆ ସୁନ୍ଦର ଭାବରେ ସବୁ ହେଇଛି। ଏଇଟା ହଉଛି ଆକର୍ଷଣୀୟ ସବୁଠାରୁ। ଦେଖନ୍ତୁ।
ଶଗଡ଼ ଗାଡ଼ି, ଏଇଟା ଫଟୋ ଉଠେଇବା ପାଇଁ ଗୋଟେ ହେଇଛି ଗୋଟେ। ତାପରେ ଶଗଡ଼। ଆରେ ବଢ଼ିଆ ଅସଲି ଶଗଡ଼। ଆଉ ଶଗଡ଼ ଗାଡ଼ି ଆମର।
ଯିବୁ ତା ଭିତରକୁ ଦେଖିବାକୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ବାଲିଯାତ୍ରା ନେଇ ଆସିଛି। ବାଲିଯାତ୍ରା ଆସିଲେ ଆପଣ ଏପଟ ସାଇଡ଼କୁ ନିଶ୍ଚିତ ଭାବରେ ଆସିବେ, ଦେଖିବେ ଏପଟେ ସେଠି ଏତେ ଭିଡ଼ ନାହିଁ ଆଉ ଆପଣ ସବୁ ଡିଟେଲ୍ ଦେଖିପାରିବେ ଆଉ ସବୁ ୟୁନିକ୍। ଆଉ କେଉଁ ବର୍ଷ ବି ଏମିତି ହୁଏତ ହୁଏନି, ମୁଁ ଭାବୁଛି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ସେଲଫି ନେବା ପାଇଁକି ଏପଟେ ସବୁ ସେ ଅଛି, ସୁବିଧା ଅଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗେ, ସବୁ ୟୁନିକ୍ କଲେକ୍ସନ୍। ଦେଖନ୍ତୁ, ୟୁନିକ୍ ସବୁ ଜାଗାରେ ଅଛି, ଯେଉଁଠି ଦେଖିବେ। ଏପଟେ ଦେଖନ୍ତୁ ଫଟୋ ଉଠାଇବା ପାଇଁ। ଆଉ ଆପଣ ନିଜେ ନ ଆସିଲେ ବିଶ୍ୱାସ କରିପାରିବେନି ଏଠି ଏତେ ସୁନ୍ଦର ଭାବରେ ହେଇଛି। ଦେଖ, ଆଉ ଏଠି ଆମେ ଦେଇ 2 ଘଣ୍ଟା ବୁଲିଲୁଣି, ତଥାପି ବି ସରୁନି। ମୁଁ ସେପଟ ସାଇଡ଼୍ ଆମେ ଯାଇନୁ, ଗୋଟେ ସାଇଡ଼ରେ ଏତେ ସମୟ ହେଲାଣି। ଆଉ ସେପଟେ ସବୁ ଦୋକାନ ବଜାର ପଡ଼ିଛି, ଖାଇବା ସୁବିଧା ପଡ଼ିଛି, ସେସବୁ କିଛି ନାହିଁ। କେବଳ ସବୁ ମାନେ ମନ୍ଦିର ହେଇଛି। ଦେଖିଲେ ଆପଣଙ୍କୁ ଧବଳେଶ୍ୱର ଦେଖେଇଲି, ମନ୍ଦିର ହେଇଛି। ତାପରେ ଏଇଟା ଇଣ୍ଡିଆନ୍ ନେଭି ଯେଉଁ ଗିର୍ଜା, ଚର୍ଚ୍ଚ ସବୁ ହେଇଛି। ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଛି। ଦେଖିବେ ଶଗଡ଼, ଦେଖିବେ ଆପଣ ଦେଖିଛନ୍ତି ଶଗଡ଼ ଦେଖେଇଲି ଆପଣଙ୍କୁ। ଆହୁରି ବହୁତ ଅଛି, ଆପଣ ଦେଖେଇବି, ମୁଁ ବି ସବୁ ଦେଖିନି ଏପର୍ଯ୍ୟନ୍ତ। ତ ଆପଣ ଆସିଲେ ଏପଟ ସାଇଡ଼୍ ବୁଲିବାକୁ ଆସିବେ ନିଶ୍ଚିତ ଭାବରେ। ସାଉଣ୍ଡ ଭଲ କି ମାନେ ମୁଁ କ'ଣ କହିବି କରିପାରିନି, ତେଣୁ ଆପଣ ଦେଖିକି ସବୁ ମ୍ୟାନେଜ୍ କରିବେ। ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ସବୁ ଚିକିମିକି ଲାଇଟ୍ ଲାଗୁଛି, ଲୋକ ଭିଡ଼ରେ ଦେଖନ୍ତୁ। ଆଉ ଆଜି ଏତେ ଭିଡ଼ ଯେ ଆପଣ ବିଲିଭ୍ ବି କରିପାରିବେନି, ଭିଡ଼ ଏତେ ଭିଡ଼ ଆପଣ। ଏଇପଟ ସାଇଡ଼୍ କିନ୍ତୁ ଫାଙ୍କା, ମାନେ ଏତେ ଭିଡ଼ ନାହିଁ, ଖାଲି ଲାଗୁଛି, କିନ୍ତୁ ସେପଟ ସାଇଡ଼୍ରେ ବହୁତ ଭିଡ଼ ଅଛି। ଇଏ ବି ଗୋଟେ ନୂଆ ପ୍ରକାର ଏଥରକ ହେଇଛି, ଆପଣମାନେ ନିଶ୍ଚିତ ଆସିଲେ ଏନ୍ଜୟ କରିବେ। ଆ ଭିତରେ ବି ବହୁତ ଅଛି ଫଟୋ ଉଠେଇବା ପାଇଁ। ଆସିଲେ ଏପଟକୁ ଆସିବେ, ଫଟୋ ଉଠେଇବେ, ସବୁ ବଢ଼ିଆ ଜାଗା ଏଥିରେ ଅଛି। ଶିବଜୀଙ୍କ ସାଙ୍ଗରେ ଫଟୋ ଉଠେଇବେ, ଜିରାଫ।
ଏଇଠିକା ଚପଲ ପିନ୍ଧିକି କେତେ
ଚଲେଇବୁ?